ବେପରୁଆ ଗାଡ଼ି ଚାଳକ ସାବଧାନ, କାରଣ ଏଣିକି ଆଉ ମିଳିବନି ନିସ୍ତାର। ସେମାନଙ୍କୁ ଜଗିଛି ପରିବହନର ଅତ୍ୟାଧୁନିକ ବ୍ୟବସ୍ଥା IEMS। ତେବେ ଏ ବ୍ୟବସ୍ଥା କ'ଣ, ଯାହା ଗତକାଲି ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି? ଏ ବ୍ୟବସ୍ଥା କିଭଳି କାର୍ଯ୍ୟ କରୁଛି, କିଭଳି ବେପରୁଆ ଗାଡ଼ି ଚାଳକକୁ ସାବାଡ଼ କରିବ, ସେମାନଙ୍କୁ ଧରିବ ଏବଂ ସେମାନଙ୍କୁ ଜରିମାନା କରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି IEMSର project leader PK Samal sir. ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଯେଉଁ ବ୍ୟବସ୍ଥା କଥା କହିଲେ IEMS, ଏ ବ୍ୟବସ୍ଥା ବାସ୍ତବରେ କ'ଣ?
ଇଏ ବ୍ୟବସ୍ଥାଟି ଯେଉଁମାନେ ଗାଡ଼ିରେ ଭାଇଲେସନ୍ କରୁଛନ୍ତି, ଯେକୌଣସି ପ୍ରକାର ଭାଇଲେସନ୍ ହେଉଛି, ଓଭର ସ୍ପିଡ଼ିଂ ଯୋଗୁଁ କି ଟ୍ରିପଲ୍ ରାଇଡ଼ିଂ ହେଉ କି ନୋ ହେଲମେଟ୍ ହେଉ, ତ ଏସବୁକୁ ସେଠି ଡିଟେକ୍ଟ କରିବା ଆଉ ତାକୁ ସିଷ୍ଟମରେ ଫାଇନ୍, ତାଙ୍କୁ ଫାଇନ୍ ଜେନେରେଟ୍ କରିବା, ସୋ that awareness create ହେବ। ତ ଏ ପ୍ରୋଜେକ୍ଟର ଏହା ହିଁ ମୋଟୋ ରହୁଛି ଯେ ସଡ଼କ ଦୁର୍ଘଟଣା ଯେଉଁ ଡେ ବାଇ ଡେ ବଢ଼ି ଚାଲିଛି, ତ ସଡ଼କ ଦୁର୍ଘଟଣାକୁ କମେଇବା ପାଇଁ, ରିଡ୍ୟୁସ୍ କରିବା ପାଇଁ ତ ଇଏ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୟାସ।
ଆମେ ଅଛନ୍ତି ବର୍ତ୍ତମାନ ସେଇ କଣ୍ଟ୍ରୋଲ ସେଣ୍ଟରରେ ଅଛନ୍ତି IEMSର। ଇଏ ସେଣ୍ଟର କେମିତି କାମ କରୁଛି ଏବଂ ଇଏ IEMS ବ୍ୟବସ୍ଥା କ'ଣ ସାର୍? ଇଏ ବ୍ୟବସ୍ଥା କେମିତି, ଇଏ କେମିତି ପରିଚାଳିତ ହେଉଛି, ତାହା ଆମକୁ ଟିକେ ଦେଖେଇ ପାରିବେ କି ମନିଟର ମାଧ୍ୟମରେ?
ନିଶ୍ଚିତ। ଏ ବ୍ୟବସ୍ଥାରେ ବର୍ତ୍ତମାନ ଆମେ ଯେମିତି କାଲି ଆପଣ କହିଲେ, ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ, ତ ଉଦ୍ଘାଟନରେ ଆମେ ଏଇଟାକୁ ଗ୍ୟାଣ୍ଟ୍ରି କହୁଛୁ, ଯେଉଁଟାକି କଟକ ଭୁବନେଶ୍ୱରରୁ ପୁରୀର ଯେଉଁ ଷ୍ଟ୍ରେଚ୍ ଅଛି, ରୋଡ଼ ଅଛି, ସେ ରୋଡ଼ରେ ଏଇ ଗ୍ୟାଣ୍ଟ୍ରି ଇମ୍ପ୍ଲିମେଣ୍ଟ କରାହେଇଛି। ଏ ଗ୍ୟାଣ୍ଟ୍ରିରେ ଆପଣ ଦେଖିପାରିବେ, ଏଇଟା ହେଲା ଆମେ ଏଟାକୁ
କହିଲେ ଯେଉଁ CCTV ଦୁଇଟା ଲାଗିଛି?
ନାଇଁ, ଗ୍ୟାଣ୍ଟ୍ରି କହିଲେ ଆମେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, ଯେଉଁ ଲୁହାର ଷ୍ଟ୍ରକ୍ଚର ଅଛି, ଯେଉଁ ଷ୍ଟ୍ରକ୍ଚର ଉପରେ କ୍ୟାମେରା ଏବଂ ରାଡାର ମାଉଣ୍ଟ ହେଇଛି ଆଉ ଅନ୍ୟାନ୍ୟ ଜିନିଷ ମାଉଣ୍ଟ ହେଇଛନ୍ତି, ତ ସେଇ ସବୁ ଟୋଟାଲ ଏଇ ଷ୍ଟ୍ରକ୍ଚରଟାକୁ ଆମେ ଗ୍ୟାଣ୍ଟ୍ରି କହୁଛୁ। ତ ଏଇପରି ଟୋଟାଲ ଆମେ ଭୁବନେଶ୍ୱରରୁ ପୁରୀ ରୋଡ଼ ଭିତରେ 7ଟି ଜାଗାରେ ପ୍ଲସ୍ ଗୋଟେ ଭିଡ଼ିଓ ମେସେଜିଂ ଡିସପ୍ଲେ କେଶୁରା ପାଖରେ ଲାଗିଛି, ଯେଉଁଟାକି VMD। ତ ମୁଁ ଆପଣଙ୍କୁ ଦେଖାଇ ପାରିବି, ଏଇଠି ଏମିତି ଟାଇପ୍ର ଆମର ଲୋକେସନ୍ ଷ୍ଟାର୍ଟ ହେଉଛି।
ଇଏ ଭୁବନେଶ୍ୱରରୁ ପୁରୀ ରାସ୍ତାରେ।
ଭୁବନେଶ୍ୱର ପୁରୀ ରାସ୍ତାରେ କାଲି ପବିତ୍ର ରଥଯାତ୍ରାରେ ଏଟାକୁ ଉଦ୍ଘାଟନ କରାହେଲା। ତ ଏଇଟା ଆମର, ଆମେ ପଳେଇବା ଫାଷ୍ଟ କେଶୁରାକୁ।
ଦେଖିବା କେଶୁରା ଛକରେ କ'ଣ କେମିତି ଇଏ କାମ କରୁଛି ବ୍ୟବସ୍ଥା। ସେଠିକି ଇଏ ଚିତ୍ରକୁ ଆମେ ଦେଖିବା ଯେ କେଶୁରା ଛକରେ କେମିତି ଇଏ ଗୋଟେ ଡିସପ୍ଲେ ରଖାହେଇଛି। ଇଏ ସାର୍ ଡିସପ୍ଲେ କ'ଣ?
ଏ ଡିସପ୍ଲେଟିରେ ଆମେ ଯେକୌଣସି ରାସ୍ତାର ମଝିରେ ଡିସପ୍ଲେଟି ରହିଛି, ତ ଆ ମାଧ୍ୟମରେ ଆମେ ଏଇ କଣ୍ଟ୍ରୋଲ ସେଣ୍ଟରରୁ ବସି ଗୋଟେ କ୍ଷଣ ଭିତରେ ରେଡ଼ିଓ ଟେକ୍ନୋଲୋଜି ବା ଇଣ୍ଟରନେଟ୍ ୟୁଜ୍ କରିକି ଆମେ କୌଣସି ବି ମେସେଜ୍ ସେଠି ପହଞ୍ଚେଇ ପାରିବା, ଯେଉଁ ମେସେଜଟା କି ୱିଦିନ୍ ଏ ସେକେଣ୍ଡ ସେଠି ଡିସପ୍ଲେ ହେବ, ଯେଉଁଥିରେ କି ଆମେ ଯେକୌଣସି ଇନଫର୍ମେସନ୍ ଯାହା ସରକାର ପବ୍ଲିକଙ୍କ ପାଇଁ ରଖିବାକୁ ଚାହିଁବେ ବା ପରିବହନ ବିଭାଗ ରଖିବାକୁ ଚାହିଁବେ, ସେ ଜିନିଷ ଆମେ ଏଠି ଆଣିପାରିବା। ଯେମିତି ଆମେ ଏବେ ସେଠି ଏଇ ମେସେଜଟା ଚଲେଇଛନ୍ତି, ପବିତ୍ର ରଥଯାତ୍ରାରେ ଯେଉଁ ମେସେଜଟା ଅଛି, ସେଇ ମେସେଜଟା।
ରାସ୍ତା ନିୟମ ମାନନ୍ତୁ, ଦୁର୍ଘଟଣାକୁ ରୋକନ୍ତୁ।
ହଁ, ତେଣୁ ଏ ଜିନିଷଟା ଆମେ ଚେଞ୍ଜ କରିପାରିବା ଏବଂ ଏଥିରେ IoT ରହୁଛି, ଯାହାଫଳରେ କି ଆମେ ଗୁଗଲ API ମାଧ୍ୟମରେ ସେଠି ଟ୍ରାଭେଲ୍ ଟାଇମ୍ ଟୁ ପୁରୀ କେତେ ସମୟ ଲାଗିବ, ଟ୍ରାଫିକ୍ କଞ୍ଜେସନ୍ କେତେ ଅଛି, ପ୍ଲସ୍ ଆମେ ତା ଦେହରେ ୱେଦର ଫୋରକାଷ୍ଟ ଦେଇପାରିବା ଯେ ପୁରୀରେ ବର୍ଷା, ଆଗକୁ ବର୍ଷା ହେଉଛି, ଟିକେ ଦେଖିକି ଗାଡ଼ି ଚଲେଇବେ।
ସାର୍, ସବୁ ଗଲା ସଚେତନତା ମେସେଜ ଯାହା ଲୋକମାନଙ୍କୁ ଆମେ ଦେବା, ଯାତ୍ରୀମାନଙ୍କୁ ଯାହା ଦେବା ବା ଯେଉଁ ଗାଡ଼ି ଚାଳକମାନଙ୍କୁ ଦେବା। କିନ୍ତୁ ତାଙ୍କୁ ଯେଉଁ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, କ'ଣ କ'ଣ ବେପରୁଆ ଗାଡ଼ି ଚାଳନା କରୁଥିଲେ ଇଏ ଆପଣଙ୍କର IEMS ତାକୁ ରୋକିପାରିବ, ତାଙ୍କୁ ଜଗିପାରିବ, ତାଙ୍କୁ ଧରିପାରିବ?
ଦେଖନ୍ତୁ, ପ୍ରଥମ ଆମର ଯେଉଁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟସ୍ ହେଉଛି, ତାର ଗୋଟେ କାରଣ ହେଉଛି ଯେଉଁ ନିର୍ଦ୍ଧାରିତ ସ୍ପିଡ଼ ଯାହା ସ୍ଥିର କରାଯାଇଛି ସେଇ ରୋଡ଼ରେ, ରୋଡ଼ଟାକୁ ଦେଖିକି, ତ ସେଇ ହିସାବରେ ଲୋକମାନେ ବହୁତ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତ ପ୍ରଥମ ଅବଜେକ୍ଟିଭ ହେଉଛି ଆମର ଗାଡ଼ିର ଯେଉଁ ଓଭର ସ୍ପିଡ଼ିଂ ଅଛି, ଭେହିକିଲ୍ ଅଛି, ଓଭର ସ୍ପିଡ଼ିଂ ଭେହିକିଲ୍କୁ ତାକୁ ଡିଟେକ୍ଟ କରିବା ଏବଂ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ବା ଫାଇନ୍ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବା। ତ ତା ପାଇଁ ଆମେ ଯେମିତି ଗ୍ୟାଣ୍ଟ୍ରିରେ ଦେଖେଇଲୁ ଯେ ଆମେ ପ୍ରତ୍ୟେକ ଲେନ୍ରେ ଆମେ ଓଭର ସ୍ପିଡ଼ ପାଇଁ, ଦେଖନ୍ତୁ, ଏଇଟା ମୁଁ ଗୋଟେ ଦେଖାଉଛି, ଏଇ ଗାଡ଼ିଟି ଏଠି ନିର୍ଦ୍ଧାରିତ ପୁରୀ ଏବଂ ଭୁବନେଶ୍ୱର ରୋଡ଼ରେ ନିର୍ଦ୍ଧାରିତ ସ୍ପିଡ଼ ଚାରିଚକିଆ ଯାନ ପାଇଁ ଅଛି 80 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଏଇ ଗାଡ଼ିଟି ଦେଖନ୍ତୁ 87 କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ ଡିଟେକ୍ଟ କେମିତି କରୁଛୁ?
କେମିତି ଡିଟେକ୍ଟ ହେଉଛି ଏ ବ୍ୟବସ୍ଥା? ଯଦି ଦେଖିବା, ଇଏ ଗ୍ୟାଣ୍ଟ୍ରିର ଫଟୋ ଆମେ ଦେଖୁଛେ।
ଦେଖନ୍ତୁ, ଯେତେବେଳେ ଗୋଟେ ଗାଡ଼ି ଆସୁଛି, ବେପରୁଆ ଗାଡ଼ି ଆସୁଛି, ସେ ମଝିରେ ଯେଉଁ ଦୁଇଟା କ୍ୟାମେରା ମଝିରେ ଯେଉଁ ଡିଭାଇସଟି ଲାଗିଛି, ସେଟାକୁ ରାଡର କହୁଛନ୍ତି। ତ ସେ ରାଡର 300 କିଲୋମିଟରରେ ଆସୁଥିବା ଗାଡ଼ି
300 କିଲୋମିଟର ପର୍ଯ୍ୟନ୍ତ ବେଗରେ
ହଁ, ଆସୁଥିବା ଗାଡ଼ିକୁ ତାକୁ ଆଇଡେଣ୍ଟିଫାଏ କରିବାକୁ ସକ୍ଷମ। କିନ୍ତୁ ରୋଡ଼ ନିୟମ ଅନୁଯାୟୀ ଯାହା ବର୍ତ୍ତମାନ ନିୟମ ଅଛି, ଏତିକି କିଲୋମିଟର, 80 କିଲୋମିଟର ପ୍ରତି ଘଣ୍ଟା, ତେଣୁ ସେଇ ତା ଉପରକୁ ନିର୍ଦ୍ଧାରିତ ନିୟମ ଅନୁସାରେ ଯିଏ ଉପରକୁ ଯିବ, ସେ ତାକୁ ଡିଟେକ୍ଟ କରିବ କ'ଣ କେଉଁ ଗାଡ଼ି ଆସୁଛି, ବାଇକ୍ ଆସୁଛି କି ଅଟୋ ଆସୁଛି। ସମସ୍ତ ଗାଡ଼ିରେ ଡିଫରେଣ୍ଟ ଡିଫରେଣ୍ଟ ସ୍ପିଡ଼ର ଲିମିଟେସନ୍ସ ଅଛି। ତେଣୁ ସେଇ ଅନୁସାରେ ଗାଡ଼ିର ଭେହିକିଲ୍ କ୍ଲାସିଫିକେସନ୍ କରିବ। ସେଇଟା ଭେହିକିଲ୍ କ୍ଲାସିଫିକେସନ୍ କହୁଛନ୍ତି ଆମେ, କେଉଁ କେଉଁ ଗାଡ଼ି ଆସୁଛି ଏବଂ ତାର ନିର୍ଦ୍ଧାରିତ ସ୍ପିଡ଼ ଅନୁସାରେ ଯଦି ସିଏ ଅଧିକ ସ୍ପିଡ଼ରେ ଯାଉଛି, ତାହେଲେ ସିଏ ରାଡର କ୍ୟାମେରାକୁ ନିର୍ଦ୍ଦେଶ ଦେବ ଯେ ଆର ଫଟୋ ଉଠାଯାଉ।
କେବଳ ଓଭର ସ୍ପିଡିଂ ନା ଅଲଗା କିଛି ବି?
ଅଲଗା ସେଇଟା ମୁଁ କେବଳ ଓଭର ସ୍ପିଡ଼ିଂ କଥା ମୁଁ କହୁଛି ବର୍ତ୍ତମାନ। ତ ଓଭର ସ୍ପିଡ଼ିଂରେ ଆମର ଦୁଇ ପଟେ ଦୁଇଟା କ୍ୟାମେରା ଲାଗିଛି, ଯିଏକି ଚାରି, ଏଇଟା ତ ଦୁଇଟି ଲେନ୍ ଅଛି, ଚାରିଟି ଲେନ୍ର ଫଟୋ ନେବାକୁ ସକ୍ଷମ। ତ ସିଏ ଫଟୋ ନେବ ଏବଂ ଫଟୋ ଭିତରୁ ଆନାଲିସିସ୍ କରାହେବ ଯେ କେଉଁ ଫଟୋଟି ବେଷ୍ଟ ଫଟୋ ଅଛି, ଯାହାଫଳରେ କି ଯେତେବେଳେ ଆମେ ସେଟାକୁ ଗୋଟେ ଚାଲାଣରେ କନଭର୍ଟ କରିବା, ବହୁତ ସମୟରେ ଲୋକମାନେ ଭାବନ୍ତି ଯେ ଏଇଟା ମୋ ଫଟୋ ନୁହଁ କି ମୋ ଗାଡ଼ି ନୁହଁ। ତ ସେଥିପାଇଁ ବେଷ୍ଟ ଫଟୋଗ୍ରାଫ ଚୁଜ୍ କରିବ ନିଜେ, କମ୍ପ୍ୟୁଟର ହିଁ କରିବ ଏଆଇ ମାଧ୍ୟମରେ ଏବଂ ସବୁ ଜିନିଷ ପ୍ରୋସେସିଂ ହେଲା ପରେ ସେଇଟା ସେଇଠିକାର ଯେଉଁ ସର୍ଭର ଅଛି ସେଠି ଷ୍ଟୋର୍ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖକୁ ଆସିକି ଷ୍ଟୋର୍ ହେବ।
କଣ୍ଟ୍ରୋଲ ରୁମ୍କୁ ପଳେଇ
କଣ୍ଟ୍ରୋଲ ରୁମ୍କୁ ଦୁଇଟା ଜାଗାରେ ହେବ, ମାନେ କଣ୍ଟ୍ରୋଲ ରୁମ୍କୁ ବି ଆସିବ ଆଉ ସେଠି ବି ଷ୍ଟୋର୍ ହେବ। ତେଣୁ ସେଠିକାର ଡେଟା ଆସିବା ପାଇଁ ଆମେ ଦେଖନ୍ତୁ ଗୋଟେ କମ୍ୟୁନିକେସନ୍ ଟାୱାର ବି ବିଲ୍ଟ ଅପ୍ କରିଛୁ ଆଉ ସିମ୍ ମାଧ୍ୟମରେ ଏବଂ ବିଭିନ୍ନ ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ବି ଡେଟା ଆମ ପାଖକୁ ଆସୁଛି। ତ ଆମ ପାଖରେ ସେଇଠି ଯେଉଁ ପ୍ରତ୍ୟେକ ଗ୍ୟାଣ୍ଟ୍ରି ଗୋଟେ ଗୋଟେ ନିଜେ ଗୋଟେ ଗୋଟେ ସମ୍ପୂର୍ଣ୍ଣ ସର୍ଭର, ମାନେ ଡେଟା ସେଣ୍ଟର ଆଉ ଭର୍ଚୁଆଲ ଡେଟା ସେଣ୍ଟର ଆଉ ଡିଟେକ୍ସନ୍ ସେଣ୍ଟର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତ ଏବେ ଆମେ ଦେଖିବା ଏପଟେ ଯେଉଁ ଆମର ଲେନ୍ ରହୁଛି, ଯେମିତି ମୁଁ କହିଲି ଓଭର ସ୍ପିଡ଼ିଂ, ତାପରେ no helmet, triple riding, wrong side driving, ଏସବୁ ଜିନିଷ ପାଇଁ ଆମେ ଦେଖନ୍ତୁ ଦୁଇଟି କ୍ୟାମେରା ଲଗେଇଛୁ per lane wise। Lane cross, lane zigzag driving ବି ଅଛି, ଏପଟ ଲେନ୍ରୁ ସେପଟ ଲେନ୍କୁ ପଳେଇବା। ତ ସେସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଦୁଇଟା କ୍ୟାମେରା ଲଗେଇଛୁ, ଯେଉଁ ଦୁଇଟା କ୍ୟାମେରା କି କ୍ୟାପଚର୍ କରିବ ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ସେଥିରେ ଆସିବ, ସେ ଡିଟେକ୍ଟ।
ଇଏ କେବଳ ଓଭର ସ୍ପିଡ୍ ନୁହଁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଯିଏ ରଙ୍ଗ ସାଇଡ଼୍ରେ ଆସୁଛନ୍ତି ବା ତିନି ଜଣ ରାଇଡ଼୍ କରୁଛନ୍ତି ଯଦି ବାଇକ୍ରେ, ଏସବୁକୁ ବି କ୍ୟାପଚର୍। ସାର୍, କିଛି ଆମେ ଭିଜୁଆଲ୍ ଦେଖିପାରିବା? କୌଣସି ଗୋଟେ ରାସ୍ତାର ଭିଜୁଆଲ୍ ଆମକୁ ଦେଖାଇ ପାରିବେ ଯେ ବର୍ତ୍ତମାନ ସମୟରେ ଯେଉଁ ସେ ରାସ୍ତାର କେମିତି ଲାଇଭ୍ କଣ୍ଡିସନ୍ ଅଛି ବା ସେଠି କେମିତି ଡିଟେକ୍ଟ କରାହେଉଛି ବା ତାର କିଛି ମେସେଜ୍ ଏଠିକି ଯାହା ଆସୁଛି, ତାଙ୍କୁ କେମିତି ଫାଇନ୍ ଅପୋଜ କରାଯାଉଛି?
ଆଜ୍ଞା, ତ ଦେଖନ୍ତୁ, ଏଇଠି ଆମେ କାଲିର ଇଭେଣ୍ଟ ଗୋଟେ ଦେଖାଉଛୁ, ଯେଉଁଠିକି ଟିକେ ଜୁମ୍ କରିବ। ଦେଖନ୍ତୁ, ଦୁଇ ଜଣ, ଏଇଟା କୌଶଲ୍ୟା ଗଙ୍ଗ ଏରିଆ, ଯେଉଁଠିକି ଆମର ପ୍ରଥମ ଡିଟେକ୍ସନ୍ ଯେଉଁ ପଏଣ୍ଟ ଯେଉଁଟା କହୁଛନ୍ତି ଷ୍ଟାର୍ଟ ହେଇଛି ଟୁୱାର୍ଡ଼ସ୍ ପୁରୀ। ତ କୌଶଲ୍ୟା ଗଙ୍ଗ ଏରିଆରେ ଦୁଇ ଜଣ ଭେହିକିଲ୍ ଚାଳକ ଆସୁଛନ୍ତି ବା ବାଇକ୍ ଚାଳକ ଆସୁଛନ୍ତି। ସେମାନଙ୍କର ଗାଡ଼ିର ନମ୍ବର ହେଉଛି ଏହା। ଦେଖନ୍ତୁ, ଯାହା ନମ୍ବର ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି। ଆଉ ତାର ସାଇଡ଼୍ରେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ପ୍ଲେଟ୍ରେ ବି ତାଙ୍କ ନମ୍ବର ଲେଖା ହେଇଛି, ଟ୍ରିପଲ୍ ନମ୍ବର ଲେଖା ହେଇଛି। ତାପରେ ସେକେଣ୍ଡ ତାଙ୍କର ଦେଖନ୍ତୁ, ତାଙ୍କର ହେଲମେଟ୍ ସେମାନେ ପିନ୍ଧି ନାହାନ୍ତି। ତ ଏଟାକୁ ଗୋଟେ ନୋ ହେଲମେଟ୍ ଭାଇଲେସନରେ ନିଆହେଉଛି, ମାନେ ଏମାନେ ହେଲମେଟ୍ ପିନ୍ଧି ନାହାନ୍ତି।
ତ ସାଙ୍ଗେ ସାଙ୍ଗେ ଚାଲାଣ ଏଇଠୁ ଭେରିଫିକେସନ୍ ହେଲା ପରେ ସେ ପଳେଇବ।
ଏଠି ତାପରେ ବି ଆମେ ତାକୁ ଆଉ ଟିକେ ପୁଣି ତର୍ଜମା ପାଇଁ, ଯେହେତୁ ମେସିନ୍ରେ ଜିନିଷ ଗୁଡ଼ାକ କଲେକ୍ଟ ହେଉଛି, 99.9 ବା 100% ଆକ୍ୟୁରେଟ୍ ଆମେ କହିପାରିବା। ପୁଣି ବି କିଛି ଭୁଲ ନ ହେଉ, କିଛି ଭୁଲ ଜିନିଷ ନ ଯାଉ ଲୋକଙ୍କ ପାଇଁ, ସେଥିପାଇଁ ଏ ଡେଟା ସେଣ୍ଟର ଅଛନ୍ତି ପିଲାମାନେ, ତାକୁ ମ୍ୟାନୁଆଲି ଭେରିଫାଇ ବି କରିବେ। ତାପରେ ଆମେ ତାକୁ ଫାଇନ୍ ପାଇଁ ଆଗକୁ ବଢ଼େଇ ପାରିବା। ତ ଏଇଟା ଓଭରଭ୍ୟୁ ଡ୍ୟାସବୋର୍ଡ଼ ରହୁଛି।
ମାନେ ଗୋଟେ ମାସରେ ଯଦି ଗତ ମାସରେ କେତେ ଓଭର ସ୍ପିଡିଂ ଭେହିକିଲ୍ ହେଇଛି, ସେ ସବୁକୁ ବି କାଟଗରାଇଜ୍ କରାହେଇଛି, ଚାଲାଣ ଷ୍ଟାଟସ୍ ବି ଗୋଟେ ମାସ।
ସ୍ପିଡ୍ କ୍ୟାଟେଗୋରୀ ମାସରେ କେତେ ହେଉଛି, ଆମେ ଏଥିରୁ ଜାଣିପାରିବା ଯେ ଆମେ ଏଇ ଯେଉଁ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲେ, ସେ ଇମ୍ପ୍ଲିମେଣ୍ଟେସନ୍ର ଆମକୁ ଫାଇଦା କ'ଣ ମିଳୁଛି। କାହିଁକିନା ଆମର ଲୋକଙ୍କୁ ଫାଇନ୍ କରିବା ଅବଭିୟସଲି ଗଭର୍ଣ୍ଣମେଣ୍ଟର ତ ସରକାରଙ୍କର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ସେ ଏଇସବୁ ଜିନିଷ ଗୁଡ଼ାକୁ ଭାଇଲେସନକୁ କମ୍ କରିବାକୁ। ତ ଆମେ ପ୍ରତି ମାସର ଡେଟା ଦେଖିଲେ ଜାଣିପାରିବା ଯେ ଆମେ ଯେଉଁଦିନ ଇମ୍ପ୍ଲିମେଣ୍ଟ କଲେ ବା ଯେଉଁଦିନ ଉଦ୍ଘାଟନ ହେଲା, ତାପରେ ବର୍ଷେ ପରେ ପ୍ରତି ମାସକୁ ମାସ କେତେ ରିଡ୍ୟୁସ୍ ହେଇକି ଆସୁଛି। ଯଦି ରିଡ୍ୟୁସ୍ ହେଇକି ଆସୁନି, ତା ପାଇଁ ଆଉ କ'ଣ ପ୍ରିକସନାରୀ ମେଜର ନିଆଯାଇପାରିବ।
ସାର୍, ବର୍ତ୍ତମାନ ଯଦି ଦେଖିବା, ଇଏ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ, ଏଇଗୁଡ଼ିକରେ ଏଇ ବ୍ୟବସ୍ଥାକୁ, ଆଇଏମ୍ଏସ୍ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରାଯାଇଛି?
ବର୍ତ୍ତମାନ ଆମର ଭୁବନେଶ୍ୱର ପୁରୀ ରୋଡ଼, ପୁରୀର ମାଳତୀପାଟପୁରରୁ ଏଣ୍ଡ ହେଉଛି। ମାଳତୀପାଟପୁରରୁ ପୁଣି ଏଗେନ୍ ଆମର ଯିବ କୋଣାର୍କ ପର୍ଯ୍ୟନ୍ତ। ତେଣୁ କୋଣାର୍କରୁ ସିଏ ଗୋଟେ ଷ୍ଟ୍ରେଚ୍ କରାହେଉଛି। ତାପରେ କୋଣାର୍କରୁ ଆସିବ ପିପିଲି।
ତ ଆମେ ପୁରା ରାଉଣ୍ଡ ଯେଉଁ ଷ୍ଟ୍ରେଚ୍ ଅଛି, ସେଟାକୁ ଫାଷ୍ଟ କଭର କରୁଛୁ। ସେଠାରେ ସମୁଦାୟ 21ଟି ଲୋକେସନ୍ ଆମେ କଭର କରୁଛୁ। ସେକେଣ୍ଡ ଆମେ କଭର କରୁଛୁ ଆପଣଙ୍କର ହାଇୱେରେ ରାମେଶ୍ୱରମରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ କଭର କରୁଛୁ ଏବଂ ଏପଟେ ଆପଣଙ୍କର ପାଣିକୋଇଲିରୁ, ନାଇଁ, ପାଣିକୋଇଲିରୁ ଇଏ ରହୁଛି ନା, ପାଣିକୋଇଲିରୁ କ'ଣ ସେଟା ଅଛି ଆମର ସେ ଲୋକେସନଟା? ହଁ।
ଖୋର୍ଦ୍ଧା ରାମେଶ୍ୱରମ, ପାଣିକୋଇଲରୁ ଖୋର୍ଦ୍ଧା ରାମେଶ୍ୱରମ।
ଲକ୍ଷ୍ମଣନାଥ ହେଲେ ଟୁୱାର୍ଡ଼ସ୍ ବ୍ରହ୍ମପୁର ରହୁଛି। ଆଉ ପାଣିକୋଇଲ, ହଁ, ପାଣିକୋଇଲରୁ ରାମେଶ୍ୱରମ, ପାଣିକୋଇଲରୁ ରାମେଶ୍ୱରମ ପର୍ଯ୍ୟନ୍ତ ରହୁଛି। ତାପରେ ଆମର ରହିବ କଟକରୁ ପାରାଦୀପ, ତାପରେ ତୁରେକେଲା ବଲାଙ୍ଗୀର ରୋଡ଼କୁ ନିଆହେଉଛି। କାହିଁକିନା ତୁରେକେଲା ବଲାଙ୍ଗୀର ରୋଡ଼କୁ ଏଇଥିପାଇଁ ନିଆହେଇଛି ଯେ ସେଇ ପର୍ଟିକୁଲାର ଜାଗାରେ ବହୁତ ଆକ୍ସିଡେଣ୍ଟ ରିପୋର୍ଟ ହେଉଛି, ଯେଉଁଟାକି ବ୍ଲାଙ୍କ ଜୋନ୍ ବୋଲି କୁହାହେଉଛି। ତ ତାକୁ ବି କଭର କରିବାର ବ୍ୟବସ୍ଥା ରଖାହେଇଛି।
ତେଣୁ ଇଏ ପ୍ରଥମ ପର୍ଯ୍ୟାୟରେ ଏସବୁ ଜାଗାରେ ଆରମ୍ଭ ହେଇସାରିଛି ଗତକାଲିଠୁ, ନା ଇଏ ଆରମ୍ଭ ହେବ ପର୍ଯ୍ୟାୟ?
ଏବେ ସବୁ କାମ ଚାଲିଛି। ବର୍ତ୍ତମାନ ଆମେ ପୁରୀ ଏରିଆ ଡିଷ୍ଟ୍ରିକ୍ଟଟାକୁ ହିଁ କାଲି ଉଦ୍ଘାଟନ କରାହେଇଛି ବା କାମ ଆରମ୍ଭ ହେଇଛି। ବାକି ସବୁ ଜିନିଷ ପ୍ରାୟ କାମ ସରିବା ପରେ ଆଉ ସେ ଫିଡ୍ ଆମକୁ ଆସିବା ଷ୍ଟାର୍ଟ ହେଇଯିବ।
ତ ଏଥିରେ ଆଉ ଫାଙ୍କି ଦେଇପାରିବେନି, ଯିଏ ବେପରୁଆ ଗାଡ଼ି ଚଳାଉଛି ସେ ଆଉ ଫାଙ୍କି ପାରିବନି ନିଶ୍ଚିତ।
ଫାଙ୍କିବାର କୌଣସି ସୁଯୋଗ ଦିଆଯିବନି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କଥା ଆପଣ କହୁଥିଲେ।
ଆଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହା କରିବ ଯେ ଯେତେବେଳେ ଆମେ, ଯେମିତି ମୁଁ କହିଲି ଯେ ରାଡର ଯେତେବେଳେ ଗୋଟେ ଗାଡ଼ି 100 ମିଟର ରେଞ୍ଜକୁ ପଶିବ, ୱେର୍ ରାଡର 300 ମିଟର ପର୍ଯ୍ୟନ୍ତ ଡିଟେକ୍ଟ କରିପାରିବ, କିନ୍ତୁ 100 ମିଟର ପେରିଫେରି ଭିତରେ ଯେତେବେଳେ ପଶିବ, 100 ମିଟରରୁ ଓଭର ସ୍ପିଡ଼ ଭେହିକିଲକୁ କ୍ଲାସିଫାଏ କରିକି ତାର ସ୍ପିଡ଼ ଲିମିଟ୍ ଚେକ୍ କରିକି ସିଏ ଭେହିକିଲକୁ ଲକ୍ କରିବ। ସେ ଲକ୍ କଲା ପରେ ସେ 30 ମିଟରରୁ 35 ମିଟର ରେଞ୍ଜ ଯେତେବେଳେ ଆସିଯିବେ, ସେତେବେଳେ କ୍ୟାମେରାକୁ ନିର୍ଦ୍ଦେଶ ଦେବ ଯେ କ୍ୟାମେରା ଫଟୋ ନେବା ପାଇଁ। ତ କ୍ୟାମେରା, ଗ୍ଲୋବାଲ ସଟର କ୍ୟାମେରା ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରୋଜେକ୍ଟରେ ୟୁଜ୍ କରାହେଇଛି। ମୋ ମତରେ ପ୍ରାୟ ଭାରତରେ ପ୍ରଥମ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ଲୋବାଲ ସଟର କ୍ୟାମେରା ଏଥିରେ ୟୁଜ୍ କରାହେଇଛି, ଯେଉଁ ହଁ, ଆପଣମାନେ ଜାଣିଛନ୍ତି ଯେ ରୋଲିଂ ସଟର ଆଉ ଗ୍ଲୋବାଲ ସଟର ଭିତରେ କୌଣସି ରୋଲିଂ ସଟର ଯାହା ନର୍ମାଲ ANPR ପାଇଁ ୟୁଜ୍ ହୁଏ, ତେଣୁ ଆମେ ଏଥିରେ ଗ୍ଲୋବାଲ ସଟର ୟୁଜ୍ କରୁଛୁ, ଯେଉଁ ଗ୍ଲୋବାଲ ସଟରରେ କି ତାର ଯେଉଁ କି ପିକ୍ଚର କ୍ୟାପଚର ଟାଇମ୍ଟା ଗୋଟେ ମୁଭିଂ ଅବଜେକ୍ଟର ବହୁତ କମ୍।
କ୍ଲିଅର ଇମେଜ ଦେବ।
ତେଣୁ ତାକୁ ଆମେ ବହୁତ ଜଲ୍ଦି ବହୁତ ଫ୍ରେମ୍ ଜେନେରେଟ୍
ସାର୍, ହେଉଛି ସେଇ କ୍ୟାମେରା କି ଗ୍ଲୋବାଲ ସଟର କ୍ୟାମେରା ଯେଉଁ କହୁଛନ୍ତି, ଇଏ ହେଉଛି ସେଇ କ୍ୟାମେରା?
ହଁ, ଏସବୁ ଗ୍ଲୋବାଲ।
ସେଥିରେ ଗୋଟେ କୋଉଥିରେ ଗ୍ରୀନ୍, କୋଉଥିରେ ରେଡ୍, ସେଇ ଚିତ୍ର ବି ଆସୁଛି ସେମାନଙ୍କ ଗାଡ଼ି।
ହଁ, ସେମାନଙ୍କ ଭେହିକିଲର କ୍ଲାସିଫିକେସନ୍ କ'ଣ, ଭେହିକିଲ କେତେ ସ୍ପିଡ଼ରେ ରହୁଛନ୍ତି, ଆଉ ସେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଏଇଟା ସବୁ କଥା ହେଉଛନ୍ତି, କିନ୍ତୁ ବହୁତ ମିଲି ସେକେଣ୍ଡ ଯେଉଁଟା କୁହାଯାଏ, ଗୋଟେ କ୍ଷଣ ବି ନୁହଁ, ଗୋଟେ କ୍ଷଣଠୁ ବି କମ୍ରେ ସବୁ ଜିନିଷ ନିର୍ଦ୍ଧାରିତ ହେଉଛି ସେ ଜାଗାରେ। ତ ମଲ୍ଟିପୁଲ୍ ସେ କାମ କରୁଛି, ସବୁ ଡେଟାକୁ ଆକ୍ୟୁମୁଲେଟ୍ କରିକି ଗୋଟେ ପ୍ଲାଟଫର୍ମକୁ ଆଣୁଛି, ଆଉ ତାପରେ ଆନାଲିସିସ୍ କଲା ପରେ ସିଏ ଗୋଟେ ଜିନିଷକୁ ଚାଲାଣ, କମ୍ପ୍ଲିଟ୍ ଚାଲାଣ, କମ୍ପ୍ଲିଟ୍ ଇଭେଣ୍ଟ ଯେଉଁଟା କୁହାଯାଏ, କମ୍ପ୍ଲିଟ୍ ଇଭେଣ୍ଟ ହିସାବରେ ତାକୁ ନିଆଯାଉଛି।
ତେଣୁ ଯେମିତି ଆପଣମାନେ ଶୁଣୁଥିଲେ, ଆମେ ଆଇଏମ୍ଏସ୍ର କଣ୍ଟ୍ରୋଲ ସେଣ୍ଟରରୁ ଦେଖୁଥିଲେ ଯେ କିଭଳି ଜଣେ ବେପରୁଆ ଚାଳକକୁ ଧରାଯାଉଛି, କିଭଳି ତାକୁ ଆଇଏମ୍ଏସ୍ ଜଗିଛି, ଏସବୁ କିଛି ପୁରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି କରାଯାଇଛି। ତେଣୁ ଏଣିକି ଆଉ କୌଣସି ବେପରୁଆ ଗାଡ଼ି ଚାଳକ ବର୍ତ୍ତି ପାରିବେନି, ନିଶ୍ଚିତ ପରିବହନ ବିଭାଗର ନଜରରେ ରହିବେ, ଦଣ୍ଡିତ ବି ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।